ଅପହରଣ ପରେ ହତ୍ୟା, 36 ଘଣ୍ଟା ପରେ ମିଳିଲା ମୃତଦେହ। ସିଭିଲ ଟାଉନସିପ୍ର ବ୍ୟବସାୟୀ ବିନୋଦ ଦ୍ୱାରିକାଙ୍କ ମୃତଦେହ ଉଦ୍ଧାର ହୋଇଛି। ଏଭଳି ଘଟଣା ଘଟିଛି ରାଉରକେଲା ଅଞ୍ଚଳରେ। ସୂଚନା ଅନୁସାରେ, ଫେବୃଆରୀ ୧୪ ତାରିଖରୁ ନିଖୋଜ ଥିବା ସିଭିଲ ଟାଉନସିପ୍ର ବ୍ୟବସାୟୀ ବିନୋଦ ଦ୍ୱାରିକାଙ୍କ ମୃତଦେହ 36 ଘଣ୍ଟା ପରେ କୁତ୍ରା ଥାନା ଅନ୍ତର୍ଗତ ଗମାରଡ଼ିହିରୁ ଉଦ୍ଧାର କରାଯାଇଛି। ବିନୋଦଙ୍କ ମୁଣ୍ଡରେ ଏବଂ ଶରୀରର ବିଭିନ୍ନ ଭାଗରେ ଗଭୀର ଆଘାତ ଲାଗିଛି। ବିନୋଦଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ପକ୍ଷରୁ କୁତ୍ରା ଥାନାରେ ଅଭିଯୋଗ ହୋଇଛି। ଗତ ୧୪ ତାରିଖ ରାତି ପ୍ରାୟ 11ଟା ସମୟରେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ଗମାରଡ଼ିହି ଗାଁ ରାସ୍ତା କଡ଼ରୁ ଏକ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହକୁ କୁତ୍ରା ପୋଲିସ ଉଦ୍ଧାର କରିଥିଲା। ପୋଲିସ ମୃତଦେହକୁ ରାଜଗାଙ୍ଗପୁର ଶବଗୃହରେ ରଖି ମୃତକଙ୍କ ଚିହ୍ନଟ ପାଇଁ ତଦନ୍ତ ଜାରି ରଖିଥିଲା। ଆଜି ପରିବାର ଲୋକେ କୁତ୍ରା ଥାନାରେ ପହଞ୍ଚି ମୃତକଙ୍କୁ ଚିହ୍ନଟ କରିଥିଲେ। ମୃତ ବିନୋଦଙ୍କ ମୁଣ୍ଡ ପଛରେ ଗଭୀର କ୍ଷତଚିହ୍ନ ରହିଥିଲା ବେଳେ ସେ ବ୍ୟବହାର କରୁଥିବା କାର୍ ମିଳିନଥିବା ଯୋଗୁଁ ପରିବାର ଲୋକେ ବିନୋଦଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିବା ପରେ ଘଟଣା ନୂଆ ମୋଡ଼ ନେଇଛି। ଏ ବାବଦରେ ପୋଲିସର ତଦନ୍ତ ଜାରି ରହିଛି। ତେବେ ତାଙ୍କୁ ବଟି ପାଇଁ ଅପହରଣ କରାଯାଇ ହତ୍ୟା କରି କାର୍ ଲୁଟି ନେଇଥିବା ସନ୍ଦେହ କରାଯାଉଛି। ପୋଲିସର ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ସୂଚନା ଟିଭି 24x7।